ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବାକୁ ଯାଉଛି ଗୁରୁ ଶିଷ୍ୟ ମଧ୍ୟରେ କିପରି ନିୟମମାନ ପାଳନ କରାଯିବ ଆଉ କେଉଁମାନେ ଗୁରୁଦ୍ରୋହୀ ହୁଅନ୍ତି, ସେହି ବିଷୟ କହିବାକୁ ଯାଉଛି। ଏହି ବିଷୟ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆମର ପ୍ରତି ଭିଡ଼ିଓକୁ ଦେଖନ୍ତୁ। ଏହାଦ୍ୱାରା ଆପଣଙ୍କ ମନରେ ଶାନ୍ତି ଆସିବ। ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ କରି ଆସୁଥାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ନିଜେ ଦେଖନ୍ତୁ ଓ ଏହି ବିଷୟକୁ ପିଲାମାନଙ୍କର ଫାଙ୍କା ସମୟ ଦେଖି ତାଙ୍କ ପାଖରେ ମଧ୍ୟ କୁହନ୍ତୁ, ସେମାନେ ଗୁରୁ କ'ଣ ବୋଲି ଜାଣିପାରିବେ। ଏବେ ଆରମ୍ଭ କରିବା। ଗୁରୁ ଶିଷ୍ୟ ନିରଞ୍ଜନକୁ ସଙ୍ଗରେ ଧରି ଦେଶ ଭ୍ରମଣରେ ବ୍ୟସ୍ତ ଥାଆନ୍ତି। ବର୍ଷା ଋତୁ, ଗୋଟିଏ ଗ୍ରାମରୁ ଅନ୍ୟ ଗ୍ରାମକୁ ଯିବାକୁ ବହୁ କଷ୍ଟ ହୁଏ। ଏକ ଗ୍ରାମରେ ଯାଇ ବିଶ୍ରାମ କରିଥାନ୍ତି। ଗୁରୁଦେବ ଆସିଛନ୍ତି ଜାଣି ଗ୍ରାମରୁ ପ୍ରାୟ ସମସ୍ତ ବ୍ୟକ୍ତିମାନେ ଆସି ଶରଣମାନ୍ୟ ହେଉଥାନ୍ତି। ଉପର ବେଳା ଜଳଭିକ୍ଷା ସରିଲା, ସନ୍ଧ୍ୟା ଦର୍ଶନ ସରିଲା ବେଳକୁ ଗ୍ରାମର ବହୁ ବ୍ୟକ୍ତି ଗୁରୁଙ୍କ ନିକଟରେ ପହଞ୍ଚି ସାରିଥାନ୍ତି। ବାବା ସମସ୍ତଙ୍କୁ ଦେଖି ଭାରି ଖୁସି ହୋଇଗଲେ। ସମସ୍ତଙ୍କୁ ବସିବାକୁ କହିଲେ। ସମସ୍ତେ ବାବାଙ୍କ ସମ୍ମୁଖରେ ବସିଲେ। ବାବା ସନ୍ଧ୍ୟା ଭଜନମାନ ସାରିଲେ। ଖଞ୍ଜଣି ଗିନି ତଳେ ରଖିଦେଇ ମହିମା ଅଲେଖ ବୋଲି ଡାକ ଦେଲେ। ଶିଷ୍ୟ ନିରଞ୍ଜନ ସାଙ୍ଗରେ ମଧ୍ୟ ପାଳି ଧରିଲେ। ପାଖରେ ବସିଥିବା ହାତ ଯୋଡ଼ି ନିରଞ୍ଜନ କହିଲେ, ଭାବିଲେ ଆଜି କ'ଣ ଗୋଟେ ବାବା କହିବେ, ମୁଁ ତାହା ମନ ଦେଇ ଶୁଣିବି। ବାବା ଆରମ୍ଭ କଲେ, ସମସ୍ତେ ତୁମେମାନେ ଶୁଣ, ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ତମମାନଙ୍କର ଗୋଟାଏ ଗୁଣ ଦେଖି। ମୋର ଏହି ବିଷୟରେ ଗୋଟିଏ କଥା ମନେ ପଡ଼ୁଛି। ଶିବ ପୁରାଣରେ ପଞ୍ଚମ ଖଣ୍ଡରେ ଏହା ଉଲ୍ଲେଖ ଅଛି, ତାହା ମୁଁ କହୁଛି, ମନ ଧ୍ୟାନ ଦେଇ ସମସ୍ତେ ଶୁଣ। ଶିବ ପୁରାଣରେ ଶିବ ପାର୍ବତୀକୁ ବୁଝାଉଥାନ୍ତି ଗୁରୁ ଆଉ ଶିଷ୍ୟ ମଧ୍ୟରେ ଭେଦାଭେଦ କ'ଣ ଅଛି। ଶିବ କହିଲେ, ଗୁରୁଙ୍କର ମହିମା ଅତି ପୁଣ୍ୟ, ଅତି ପୁଣ୍ୟମୟ। ଯିଏ ଗୁରୁଙ୍କୁ ସେବା ନିରନ୍ତରେ କରୁଥାଏ, ଏ ନର ଜନ୍ମ ତାର ସାର୍ଥକ ହୋଇଯାଏ। ସ୍ୱୟଂ ଗୁରୁଦେବ ସାକ୍ଷାତ ଭଗବାନ। ଭଗବାନ ତ ଶୂନ୍ୟ ରୂପୀ, କିନ୍ତୁ ଗୁରୁ ରୂପରେ ଆମ ପାଖରେ ବିଦ୍ୟମାନ ହୋଇଥାନ୍ତି। ତମେ ଯେତେ ଦେବତା ପୂଜା କର, ଧ୍ୟାନ କର, ଯେତେ ମନ୍ତ୍ର ପାଠ କର, ସବୁଥିରେ ଗୁରୁ ହିଁ ମୂଳ କାରଣ। ଗୁରୁ ବିନା କୌଣସି କାର୍ଯ୍ୟରେ ସଫଳ ନାହିଁ। ଗୁରୁ ବୋଲି ଯେଉଁ ଦୁଇଟି ଅକ୍ଷର, ତାର ଅର୍ଥ ଯିଏ ଅନ୍ଧାରରୁ ଆଣି ଆଲୋକ ମଧ୍ୟରେ ଆମକୁ ସ୍ଥାପନା କଲେ, ସିଏ ହେଲେ ଗୁରୁ। ଆହୁରି ଏକ କଥା ଅଛି, ଗୁରୁ ମଧ୍ୟରେ ମା ହେଉଛି ସର୍ବଶ୍ରେଷ୍ଠ ଗୁରୁ। ସେ ପ୍ରଥମ ଗୁରୁ, ସେ ସମସ୍ତ ଶିକ୍ଷା ଦେଇଛନ୍ତି। କିନ୍ତୁ ଅଧିକ ଜ୍ଞାନ ନିମନ୍ତେ ସଦଗୁରୁ ନିହାତି ପ୍ରୟୋଜନ। ଗୁରୁ ସର୍ବଦା ଶିଷ୍ୟକୁ ଆଉ ଶିଷ୍ୟଙ୍କର ପରିବାରର ମଙ୍ଗଳ ଚାହିଁଥାନ୍ତି। ଏଣୁ ଗୁରୁ ସର୍ବଦା ହିଁ ଶ୍ରେଷ୍ଠ। ଏଣୁ ସର୍ବଦା ଗୁରୁଙ୍କୁ ଭୂମିଷ୍ଠ ପ୍ରଣାମ ହେବ। ତମ ଗ୍ରାମରେ ଯଦି କେବେ ଗୁରୁ ଆସି ପହଞ୍ଚି ଯାଉଛନ୍ତି ବା ଗୁରୁ ତମ ଗ୍ରାମରେ ବିରାଜମାନ କଲେ, ତମେମାନେ ଶୁଣିବା କ୍ଷଣି ଯେ ଆସି ପହଞ୍ଚି ପାରୁଛ, ଏହା ହେଉଛି ଶ୍ରେଷ୍ଠ ଭକ୍ତ ବା ଶ୍ରେଷ୍ଠ ଶିଷ୍ୟର ଲକ୍ଷଣ। ଏହା ଶିବ ପାର୍ବତୀଙ୍କୁ କହିଥିଲେ, ତମର ଯେତେ କାମ ଥାଉ, ପ୍ରଥମେ ତମେ ଗୁରୁଙ୍କୁ ଦର୍ଶନ କର। ତମେ ଭାବିବ ନାହିଁ ଯେ ହଁ, ଗୁରୁ ତ ଆସିଛନ୍ତି, ମୁଁ ସ୍ନାନ ଶୌଚ ହୋଇଯିବି। ଏହା ଭାବି ସ୍ନାନ ଶୌଚ ହୋଇ ଭୋଜନ ସାରି ଗୁରୁଙ୍କ ନିକଟରେ ପହଞ୍ଚିବ, ତାହା ହେଉଛି ମହା ଅପରାଧ। ପ୍ରଥମେ ଗୁରୁ ଭୋଜନ କଲେ ତାପରେ ଶିଷ୍ୟମାନେ ଓ ତାଙ୍କ ପରିବାରମାନେ ଭୋଜନ କରିବା ନିୟମ। ଏଇଠାରେ ଆଉ ଗୋଟିଏ କଥା ଯେ ବାଳକ, ବୃଦ୍ଧ ଓ ରୋଗିଣା ଏମାନଙ୍କୁ ଏହି ନିୟମଭୁକ୍ତ କରାଯିବ ନାହିଁ। ଗୁରୁ ସେବାରେ କେବେ ମନରେ ଘୃଣା ଆଣିବ ନାହିଁ। ବହୁ ସ୍ଥାନରେ ଦେଖାଯାଏ ଗୁରୁ ତାଙ୍କ ବୟସ ଠାରୁ ବହୁତ ସାନ ହୋଇଥିବେ, ତାଙ୍କୁ ସାଷ୍ଟାଙ୍ଗ ଶରଣ ନ ହୋଇ ହାତ ଯୋଡ଼ି ପ୍ରଣାମ ହେବେ। ତାଙ୍କଠାରୁ ପାପୀ ଏ ଦୁନିଆରେ ଆଉ କେହି ପ୍ରାୟ ନଥିବେ। ଆଉ କେତେକ ଅଛନ୍ତି, କହିହେବେ, ଏଇ ଗୁରୁଙ୍କୁ ମୁଁ ପା ପିଲା ଅବସ୍ଥାରେ ତାଙ୍କ ଗୁରୁଙ୍କ ସାଙ୍ଗରେ ଦେଖିଛି, ଏ କେତେ ଥର ଆମ ଗାଁକୁ ସେ ଆସିଛନ୍ତି, ଏବେ ତ ସିଏ ଗୁରୁ ହେଲେ, ତାଙ୍କ ପିଲାଟି ଦିନରୁ ମୁଁ ଦେଖିଛି। ଏହା କହିବାର ଅର୍ଥ ତାଙ୍କ ମନରେ ଗୁରୁଙ୍କ ପ୍ରତି ଭକ୍ତି ନଥିବ। ଲୋକ ଦେଖାଣିଆ ଭାବେ ଖାଲି ଶରଣମାନ୍ୟ ହେଉଥିବେ ଓ ପଛରେ କହୁଥିବେ, ଏ ବାବା ମୋରି ଆଗରେ ବଡ଼ ବାବାଙ୍କର ବ୍ୟାଗ ଧରି ବୁଲୁଥିଲେ, ଆମ ଗାଁକୁ ଏ ବାବା କେତେ ଥର ଆସିଛନ୍ତି, ଏବେ ସିନା ବଡ଼ ବାବାଙ୍କ ଦେହାନ୍ତ ପରେ ଇଏ ଗୁରୁ ହୋଇଛନ୍ତି, ନହେଲେ ୟାଙ୍କୁ ମୁଁ ପିଲାଦିନରୁ ଜାଣିଛି। ଏହି କଥାକୁ ସେ ଏପରି ତାତ୍ସଲ୍ୟ କରି କହିବେ ଯେ ତଳ ପିଢ଼ିରେ ଭକ୍ତି ଭାବନାକୁ ବାଧା ଦେବ, ନଚେତ୍ ପାପ କରିବେ। ପୁଣି ଅନ୍ୟକୁ ମଧ୍ୟ, ନିଜେ ତ ପାପ କରିବେ, ପୁଣି ଅନ୍ୟକୁ ମଧ୍ୟ ପାପ ମଧ୍ୟକୁ ଟାଣି ଆଣିବେ। ଗୁରୁ ହେଲେ ସାକ୍ଷାତ ଭଗବାନ। ଏହି କଥା ଭାଗବତରେ ଲେଖା ଅଛି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ କେବେ ମନୁଷ୍ୟ ବୋଲି ଭାବିବ ନାହିଁ। ଗୁରୁଙ୍କ ଉପଦେଶକୁ ଭଲ ଭାବରେ ଶୁଣି ତାହା କାର୍ଯ୍ୟରେ ଲଗାଇବା ଉଚିତ ଓ ଅନ୍ୟମାନଙ୍କୁ ଶିଖାଇବା ଉଚିତ।
ଏପରି ବହୁ ପରିବାର ଅଛନ୍ତି, ପରିବାରର ସମସ୍ତେ ଦୀକ୍ଷିତ ହୋଇଥିବେ, କିନ୍ତୁ ତାହା ଲୋକ ଦେଖାଣିଆ। ସକାଳେ ସନ୍ଧ୍ୟାରେ ଶରଣ ହେଉଥିବେ, ଧର୍ମର ନିୟମ କିନ୍ତୁ ପାଳନ କରୁନଥିବେ। ମନେ କରନ୍ତୁ ଘରେ ତାଙ୍କର କାହାରି ଦେହ ଖରାପ ହେଲା, ପରିବାରର ଯିଏ ମୁଖ୍ୟ ଥିବେ ସେ କହିବେ, ହଁ ତୋର ଦେହ ଖରାପ ଅଛି, ଦେହ ଭଲ ନାହିଁ, ତୁ ଆଜି ଶରଣ କରିବା ବନ୍ଦ କରିଦେ। ସେ କ'ଣ ଜାଣିବ? ସେ ଜାଣିବ ଯେ ମୋ ବାପା ତ କହୁଛନ୍ତି, ମୁଁ ବାପାଙ୍କ କଥା ପାଳନ କଲେ ଦୋଷ କେଉଁଠି ରହିଲା? ପ୍ରକୃତରେ ତାହାର ଦୋଷ ହେବ ନାହିଁ, କାରଣ ସେ ପିତୃବାକ୍ୟ ପାଳନ କରିଛି, ପିତୃଙ୍କର ନିର୍ଦ୍ଦେଶ ମାନିଛି। କିନ୍ତୁ ଯିଏ ଗୁରୁଙ୍କର ପରାମର୍ଶ ନ ନେଇ ନିଜେ ନିଜେ ପରାମର୍ଶ ଦିଏ, ତାହାଙ୍କର ଦୁଇ ଗୋଟି ଦୋଷ ଲାଗେ। ପ୍ରଥମେ ଗୁରୁଙ୍କୁ ଅବମାନନା, ଦ୍ୱିତୀୟରେ ଅନ୍ୟ ଜଣଙ୍କର ନିୟମକୁ ବ୍ୟାଘାତ କରିବା। ଏଥିରେ ଯିଏ ପିତାଙ୍କ କଥାକୁ ମାନିଲା ତାହାର ଦୋଷ ହେବ ନାହିଁ। ଯେପରି ନିକଟରେ ଘଟିଯାଇଥିବା କଥା ଗୋଟିଏ, ଏଇ ଆମରି କେନ୍ଦ୍ରାପଡ଼ାରେ ସାରଥୀ ବାବା ବୋଲି ଜଣେ ଥିଲେ। ନିଜକୁ ଭଗବାନ କହି ନିଜେ ଆଣ୍ଠୁଆ ଗୋପାଳ ହୋଇ ସୁନ୍ଦରୀ ତରୁଣୀମାନଙ୍କ ଠାରୁ କ୍ଷୀର ପାନ କରୁଥିଲେ। ଶେଷରେ ସେ ଜେଲ ଗଲେ। ଯେଉଁ ନାରୀମାନେ କ୍ଷୀରପାନ କରାଉଥିଲେ, ସେମାନେ କ'ଣ ସାରଥୀଙ୍କୁ କ୍ଷୀରପାନ କରାଉଥିଲେ? ନା, ସେମାନଙ୍କ ମନରେ ଥିଲା ଆମେ କୃଷ୍ଣ ଭଗବାନଙ୍କୁ କ୍ଷୀରପାନ ଦେଉଛୁ। କୃଷ୍ଣ ଭଗବାନଙ୍କ ପ୍ରତି ଭକ୍ତିରେ ସେ କ୍ଷୀରପାନ କରାଉଥିଲେ। ଏଣୁ ସେମାନେ ମହାନ ହେଇଗଲେ। ତାଙ୍କ ମନରେ କୁଟିଳତା ନଥିଲା। ଅଧିକାଂଶ ଶିଷ୍ୟ ଅଛନ୍ତି, ଗୁରୁଙ୍କର ବସ୍ତ୍ରକୁ ନିଜେ ପିନ୍ଧି ପକାଉଛନ୍ତି। ଏହାଦ୍ୱାରା କ'ଣ ହେବ ନା ସେମାନେ ଅହି ନର୍କରେ ପଡ଼ିବେ। ପୂର୍ବରୁ ମଧ୍ୟ କହିଛି, ପୁଣି ଥରେ ମୁଁ କହୁଛି, ଯେଉଁ ବ୍ୟକ୍ତି କର୍ଣ୍ଣରେ ଶୁଣି ମଧ୍ୟ କାମ କରୁଛି ଓ କହୁଛି ଯେ ମୁଁ କାମ ସାରିକି ଯିବି, ତାହାକୁ ବ୍ରହ୍ମହତ୍ୟା ଦୋଷ ନାଗିଲା। ସେ ଦୋଷ କୋଟି କୋଟି ତୀର୍ଥବ୍ରତ କଲେ ମଧ୍ୟ ପାପ ହରଣ ହେବ ନାହିଁ। ଗୋଟିଏ କଥା, ଗୁରୁଙ୍କୁ କେବେ ମନୁଷ୍ୟ ବୋଲି ଭାବିବ ନାହିଁ। ଅଧିକାଂଶ ଲୋକ ଅଛନ୍ତି, ଗୁରୁ ଯଦି ଆସିଲେ ଘରେ ଲୁଚି କରି ରହିଯିବେ। ତାହାଠାରୁ ଆଉ ପାପୀ ବୋଧେ ଏ ଦୁନିଆରେ କେହି ନଥିବେ। ସେମାନେ ହେଲେ ଗୁରୁଦ୍ରୋହୀ। 100 ଜନ୍ମ ପର୍ଯ୍ୟନ୍ତ ବିଷ୍ଟାରେ କୁର୍ମି ପୋକ ହୋଇ ଜନ୍ମ ହେବେ। ଏପରି ଗୁରୁଦ୍ରୋହୀଙ୍କୁ 14 ପୁରରେ ମଧ୍ୟ ଠାବ ନାହିଁ। ଏହି ବିଷୟ ଆପଣମାନେ ଆପଣଙ୍କ ପିଲାମାନଙ୍କୁ ବୁଝାନ୍ତୁ। ଯିଏ ଗୁରୁ ତାଙ୍କୁ ସାମାନ୍ୟ ବୋଲି ଭାବିବେ ନାହିଁ। ଆହୁରି ଏକ କଥା, ଗୁରୁଙ୍କ ଆଗରେ ବସିବ ନାହିଁ। ସବୁବେଳେ ଗୋଟିଏ ପାଖକୁ ସାଇଡ୍ ହୋଇ ବସିଥିବ। ଗୁରୁଙ୍କ କଥାକୁ ଏକ ଲୟରେ ସବୁ ଶୁଣୁଥିବ। ଉତ୍ତରରେ ହଁ ଆଜ୍ଞା, ନା ଆଜ୍ଞା, ୟା ବ୍ୟତୀତ ଆଉ କିଛି ତମେ କହିବ ନାହିଁ। ଯଦି ବୁଝିପାରିଲ କହିବ ହଁ ଆଜ୍ଞା, ବୁଝି ନ ପାରିଲେ କହିବ ନା ଆଜ୍ଞା। ଗୁରୁଙ୍କ ଉପରେ ପଡ଼ି କଥା କହିବ ନାହିଁ। ଗୁରୁ ଯାହା କହୁଛନ୍ତି ତାହାକୁ ମନ ଧ୍ୟାନ ଦେଇ ଶୁଣିବ। ଗୁରୁ କେବେ କାହାର ଅନିଷ୍ଟ ଚାହାନ୍ତି ନାହିଁ କିମ୍ବା ଅନିଷ୍ଟ କଥା କୁହନ୍ତି ନାହିଁ। ମୁଁ ଆଜି ଏଇଠାରେ ରହିଲି। ଆସନ୍ତା ଅଧ୍ୟାୟରେ ମୁଁ କହିବି ଯେ ନୋଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀ ଓ ତୃତୀୟ ବିଶ୍ୱଯୁଦ୍ଧ ବିଷୟରେ, ଏହା ଯେ 2023 ମସିହାରେ ହେବ, ଏହା ସେ 600 ବର୍ଷ ପୂର୍ବରୁ ଲେଖି ଯାଇଛନ୍ତି। ସେହି ବିଷୟଟିକୁ ଆସନ୍ତାକାଲି ମୁଁ ଉପସ୍ଥାପନା କରିବି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।